Hello friends, good morning everyone. ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହଉଛି ସକାଳର 5:30 ହଉଛି ବୋଧେ। ଏଇଟା ଉଠିକରି ମୋର ସକାଳର କବାଟ ଚାଲିଛେ। ଆଉ ଆପଣମାନେ ତ ଜାଣୁଥିବେ, ହାଉସ୍ ୱାଇଫ୍ ମାନଙ୍କର ଆଉ କାଣା, ସକାଳୁ ଉଠୁନ୍ ସାରି ବନ୍ଧା ବନ୍ଧି ପୋଛା ପୋଛି। କେନ୍ ଦିନ ଟାଇମ୍ ହେଲେ ତ ଜଲ୍ଦି ସବୁ କାମ ସାରିକରି ଗାଧି ଗୁଧା ଦେବାର୍ ହେସି। ତାପରେ ନିନିର ଟିଫିନ୍ ପତର ବନେଇ ବୁନା କରି ତାକେ ସ୍କୁଲ ପଠାବାର୍ ହେସି। ବାକି ଆଜିକା ଟାଇମ୍ ନି ହେଲା, ତ ବନେଇ ବୁନା ସାରିନି, ଘର ଟିକେ ପୋଛିଦେଲି। ଆଉ ତାପରେ ତାର୍ ଲାଗି ବନାଲି ଟିଫିନ୍। ଆଉ ଟିଫିନ୍ରେ ଆଜି ଚକେଲ ଆଉ ସେଇ ଆମର୍ ଚଟନି ନେମି କହିଥିଲା, ତ ସେଟା ରାତିରୁ ଚାଉଳ ଆଉ ବିରି ବତୁରେଇ ଦେଇଥିଲି। ଆଉ ସେଟାକେ ଏବେ ଘର ବନ୍ଧେଇ କରି ପୁଛି ପୁଛା ସାରମି ଆଉ ତାପରେ ବାଟମି। ଆଉ ଚଟନିର ରେସିପି ଟିକେ ମୁଁ ବତାମି, ଆପଣମାନେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ବ୍ଲଗ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଟା ମୋର୍ ଫାଷ୍ଟ ଭିଡ଼ିଓ ଏ ଲଙ୍ଗଟା। ସର୍ଟ ଭିଡ଼ିଓ କେତେଟା ଅପଲୋଡ଼ କରାହେଇଛେ। ଦୁଇ ନିନି ତ ବଢ଼ିଆ ସେ ଖାଏସନ୍, ଖୁସି କରି ଖାଏସନ୍। ଚକେଲ ଯେବେ ବନାଲେ କି ସେ ଚଟନି ବନେଇ ଦିଅ ମା କହେସନ୍, ତ ବନେଇ ଦେସି। ଆଉ 2 ମିନିଟ୍ରେ ବି ବନିଯାଏସି, ବେଶୀ ଟାଇମ୍ ବି ନି ଲାଗେ। ତ ଏଟା ତାପରେ ବନ୍ଧା ବନ୍ଧି କରି ସାରିଲେ ମୋର୍ ଘର ପୋଛା ଟିକେ ହେସି, ତାପରେ ମୁଇଁ ଗାଧି ଯାଏସି। ଯେନ୍ ଦିନ ଲେଟ୍ ହେଇଯାଇଥିବା ନା ବେଲେ ତାପରେ ଟିଫିନ୍ ପତର୍ ବନାସି ବଡ଼୍ ନିନି ଲାଗି। ତାପରେ ତାକେ ସ୍କୁଲ ବଟେଇ ସାରିଲେ ତାପରେ ଗାଧି ଗୁଧା କରି ଫେର୍ ପୂଜା ଟିକେ କରସି। ଆଉ ସାନ୍ ନିନି ଫେର୍ ଆମର୍ ଯାଏସି ସ୍କୁଲ। ସେ ଗୁଟେ ସ୍କୁଲରେ ଲେଖେଇଛନ୍ ନା, ବାକି ତା ଟାଇମିଂ ଅଲଗା ଅଛି। ସେ ଯାଏସି 7:15ରେ ଆଉ ଆମର୍ ସାନ୍ ନିନି ଯାଏସି 9 ବଜେ। ତ ତାର୍ ସାନ୍ ନିନିକେ ବଟାଲା ବେଲେ ମୋର୍ ପାଖେ ବନେ ଟାଇମ୍ ଥିସି, ଗାଧି ପାଧି ସାରି କରି ତାର୍ ଟିଫିନ୍ ପତର୍ ବନାଲେ ବି ହେସି। ବାକି ଆମର୍ ବଡ଼ଟା ଯେନ୍ ବଡ଼ ନିନି ଆମର୍ ସୃଷ୍ଟି, ଆମର୍ ବଡ଼ ନିନିର ନାଁ ହଉଛି ସୃଷ୍ଟି ଆଉ ସାନ୍ଟାର ନାଁ ସିଦ୍ଧି। ତ ସୃଷ୍ଟିକେ ବଟାଲା ବେଲେ ଟିକେ ଟାଇମ୍ କଞ୍ଜେଷ୍ଟ ହେଇଯାଏସି। ତ କେନ୍ ଦିନ ଟାଇମ୍ ହେଲେ ତ ଗାଧି କରି ଟିଫିନ୍ ପତର୍ ବନାସି, ଆଉ ନି ଟାଇମ୍ ହେଲେ ନି ଗାଧି କରି ବି ବନାବାର୍ ପଡ଼୍ସି। କାଁ କର୍ମା କହୁନ୍? ରାତି ବି ଜଲ୍ଦି ଶୁଅନି ଛୁଆମାନେ, ତ ସେଥିର୍ଲାଗି ଶୋଇବାର୍ ବି ଲେଟ୍ ହେଇଯାଏସି, ଜଲ୍ଦି ଉଠି ବି ନି ହୁଏ। ଉଠ୍ମି ବେଲେ ବି ଦିନ ସାରା ଟିକେ ଖରାପ ଲାଗୁଥିସି ଜଲ୍ଦି ଉଠି ଦେଇଥିଲେ ଯେନ୍ ଦିନ। ନିହାତି 5:30, 6 ବଜେ ତକ୍ ତ ଉଠି ଦେସନ୍ ସମସ୍ତେ। ଏଇଟା ନିନି ମାଙ୍କର ବାପା ଏଇଟା ମାନେ ବସିକରି ମୋବାଇଲ ଦେଖୁଥିଲେ, ମୁଁ ଘର ପୋଛୁଥିନି। ତାରପରେ ନିନି ଲାଗି ଟିଫିନ୍ ପତର ଟିକେ ବନାମି। ଆଉ ଚଟନିଟା ସିଓର ଆପଣମାନେ ଟିକେ ବନେଇ ଦେଖିବେ ମୋର୍ ଭଳିଆ। ବହୁତ ରକମର ଚଟନି ଅଛେ, ବାକି ଯେନ୍ଟା ଛୁଆମାନକେ ମନ୍ ଲାଗ୍ସି ସେଟା ବନାବାର୍ ଲାଗି ତ ମନ୍ ଲାଗ୍ସି। ଆଉ ଏମାନଙ୍କର୍ ସ୍କୁଲରେ କିନି ଟାଇମ୍ ଟେବୁଲ୍ ବନେଇ ଦେଇଛନ୍ ନ, ସୋମବାର ମଙ୍ଗଳବାର ଚାଉଳ ବିରିର ଜାଣା ହଉ ପଠାବେ ଟିଫିନ୍ କହି କରି। ତ ମୁଇଁ ସୋମବାରେ ପ୍ରାୟ ଚକେଲ ବନାସି, ମଙ୍ଗଳବାରେ ହେବା ତ ଇଟଲି ବନାସି, ନହେଲେ ଆମର ଗହମ ଗୁଣ୍ଡର ଅଟା ନହେଲେ ପରାଠା, ରୁଟି ନହେଲେ ପରାଠା ବନେଇ ଦେସି। ତ ଏଇଟା ଆଜି ତ ଚକେଲ ବନୁଛି। ଏଇଟା ଚାଉଳ ବତୁରେଇଥିନି ରାତିରେ, ତ ଧୁଇ କରି ବାଟି ନେଲି। ଆଉ ଏଇଟା ଚଟନିର ରେଡ଼ି କରୁଛେଁ। ଏଇଟା ତେଲରେ ଆମର ଜିରା ଦୁଇଟା ପରଜି କରି ଉଇଲକେ ଭଲସେ ଟିକେ ଭାଜିଦେବେ ଲାଲ କରି କରି। ତାରପରେ ଏନେ ଟମାଟୋ ଗୋଟେ ମୁଇଁ କାଟି ଦଉଛେଁ। ତାପରେ ନେବେ ଚନା ଦାଏଲ୍। ଚନା ଦାଏଲ୍ ବେଲେ ସେ ଯେଉଁ ଚଟନି ବନାସନ୍, ଚନା ଦାଏଲ୍ ଆଉ ବାଦାମ ମୁଠେ ବାଗିର୍। ଏଟା ଆମେ ଘରେ ବି ସମସ୍ତେ କରିଦେମୁ, ତ ସେଥିର୍ଲାଗି ଟିକେ ବେଶୀ କ୍ୱାଣ୍ଟିଟିରେ ବନଉଛେଁ। ତ ସେଟାକେ ଟିକେ ଭଲସେ ଧୋଇଦେବେ ଆଉ ଉଇଲ୍ ଆମର ପିଆଜ ଯେନ୍ଟା ଭଜା ହେଇ ସାରିଲେ କିନି ଠିକ୍ସେ ସେଟାକେ ଦେଇଦେବେ ଆଉ ସେଟାକେ ବି ଟିକେ ଭଲସେ ଭାଜିଦେବେ। ଏନ୍ତା ଆଉ ଦୁଇ ତିନି ଥର ଟିକେ ଟିକେ ଏନ୍ତା ଭାଜି ଭାଜି କରି ତାରପରେ ଇନେ ଟମାଟୋଟା ଦେଇଦେମା। ଏବେ ନୁନ୍ ଟିକେ ଦେଇଦେମା ଆଉ ହଳଦୀ ଟିକେ ଦେଇଦେମା ଆଉ ଜିରା ଧନିଆ ଗୁଣ୍ଡ ଟିକେ କରିଛେଁ ମୁଇଁ, କରି କରି ରଖିଛେଁ, ସେଟା ଟିକେ ବାଗି ଜଷ୍ଟ ଦେଇଦେଲି। ଆଉ ଫେର୍ ଘାଟି ଦେବେ ଭଲ୍ କରି। ତାରପରେ ଏବେ ଟମାଟୋଟା ଦେଇଦେମା ଭଲ୍ କରି ଆଉ ଭାଜିଦେମା ଫିର୍ ସେ। ଟିକେ ଭଲସେ ଭଜା ହେଲେ କି ଚଟଣିର ଟେଷ୍ଟ ଲାଗ୍ସି। ଟମାଟୋକେ ବି ଟିକେ ଭଲସେ ସଫ୍ଟ ହେବାର୍ ତକ୍ ଭାଜିଦେମା। ନୁନ୍ ତ ଦିଆହେଇଛେ ଆଗରୁ। ତ ଇନ ଧନିଆ ପତ୍ର ଟିକେ ବି କାଟି କରି ଲଗେଇଦେମା, ତାର ଟେଷ୍ଟ ପୁରା ବଢ଼ିଯାଏସି ଧନିଆ ପତ୍ର ଲାଗି।
ଧନିଆ ପତର ଗୋଟେ ଏନ୍ତା ଜିନିଷ୍, ଯେନ ଦେଲେ ବି ତାର୍ ଟେଷ୍ଟ ବଢ଼େଇ ଯାଏସି। ମତେ ତ ବହୁତ ବଢ଼ିଆ ଲାଗ୍ସି ଧନିଆ ପତର। ଆପଣମାନକେ କେନ୍ତା ଲାଗ୍ସି ଯେ ବତାବେ। ତ ଧନିଆ ପତର ଦେଇ ସାରିଲା ପରେ ଫେର୍ ଆଉ ଟିକେ ଟମାଟୋ ବି ସଫ୍ଟ ହେଇଗଲାନ, ଏବେ ବନ୍ଦ କରିଦେମା ସେଟାକେ। ଆଉ ଟିକେ ଥଣ୍ଡା ହେଇଗଲେ ଭଲସେ ସେଟା ଗ୍ରାଇଣ୍ଡର ଡବାରେ, ଛୋଟ ଗ୍ରାଇଣ୍ଡର ଡବାରେ ଦେଇଦେବେ ସବୁକେ। ସବୁକେ ଦେଇ ସାରିଲା ପରେ ସେନା ପାନି ଟିକେ ଯେତେ ଲାଗ୍ବା, ଯେତେରେ ଚିକନ୍ ହେଇପାରବା, ସେତ୍କି ପାନି ଟିକେ ଦେଇ କରିକିନି ସେଟାକେ ଗ୍ରାଇଣ୍ଡର କରିନେବେ। ମୁଇଁ ଗ୍ରାଇଣ୍ଡର କରିନେଲିନ। ଏବେ ମୁଇଁ ବନାମି ଚକେଲ। ତ ଚକେଲ ବନେଇ ସାରିଲେ ସିଆଡ଼େ ତାର୍ ବାପା ଆମର୍ ନିନିକେ ରେଡ଼ି କରି ଦଉଛନ୍। ଦେଖଉଛେଁ ଆପଣମାନକେ, ଏଇଟା ଚକେଲ ବନଉଛେଁ। ଚକେଲ ବନେଇ କରି ତା ଟିଫିନ୍କେ ରେଡ଼ି କରି କରି ପହିଲା ଦେଇଦେମି। ଏଟା ଚଟନି ଭରି ଦଉଛେଁ ଛୋଟ ଟିଫିନ୍ ଡବାରେ। ତ ତାର୍ ବହୁତ ପସନ୍ଦ ଏଇ ଚଟନି କି ଆମର୍ ସୃଷ୍ଟିର। ଆରେ ଦେଖୁନ୍, ସେ ସବୁଦିନ ସକାଳୁ ସେକ୍ ପିଇ କରି ଯାଏସି। ଏଟା ଏଇ ସେକ୍ ଯେନ୍ କହୁଛେନ୍ ଯେ ଏଟା କିନି ଆମେ ଘରେ ବନେଇଛୁଁ, ସବୁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମାନକେ ମିଶେଇ କରି। ଆପଣମାନେ ଯଦି ଚାହିଁବେ ବେଲେ ମୁଇଁ କମେଣ୍ଟରେ ଲେଖିଦେମି କାଣା କାଣା କେ ବନେଇଛୁଁ ଯେ, କମେଣ୍ଟ କରିବେ। ତ ଏଟା ସବୁଦିନ ସକାଳୁ ପିଇ କରି ଯାଏସି ଆଉ ସେନ୍କେ ଗଲେ ସେ ଟିଫିନ୍ ପତର କରସି। ଆଉ ସେ ଦୁଇଟା ଟିଫିନ୍ ବକ୍ସ ନେସି, ଗୋଟେରେ ଜାଣା ହଉ ବନେଇ ଦେଇଥିସି ଆଉ ଗୋଟେରେ ଫ୍ରୁଟ୍ସ ଭରି ଦେଇଥିସି। ତ ସେ ସର୍ଟ ବ୍ରେକ୍ ଗୋଟେ ବି ହେସି, ତ ସେଥିରେ ସେ ଫ୍ରୁଟ୍ସ ଖାଏସି। ଆଉ ଏଇଟା ତାର ବାପା ରେଡ଼ି କରିଦଉଥିଲେ ତାହାକେ। ସବୁଦିନ ତାଙ୍କର ଡ୍ୟୁଟି ଆସେ ତାକେ ରେଡ଼ି କରବାଟା। ମୁଇଁ ସକାଳେ ଉଠିକରି ଘର ଦ୍ୱାର ଟିକେ ସଫା କରସି ଆଉ ଟିଫିନ୍ ପତର ବନାସି। ସେ ରେଡ଼ି କରି କରି ଟିଫିନ୍ ବକ୍ସ ଭରିଦେଲେ ସେ ତାକେ ନେଇଦେସନ୍। ହେଲା, ବାଏ କରୁଛି। ତ ସେ ଗଲା ପରେ ମୁଇଁ ଗାଧି ପାଧି କରି ଏଇଟା ପୂଜା କରି ବସଲି। ପୂଜା ଟିକେ ନାଇଁ କଲେ ମନ ଟିକେ କେନ୍ତା କେନ୍ତା ଲାଗିଯାଉଥିସି। ତ ଏଟା ପୂଜା କରି ବସନି ଆଉ ବେଶୀ ବେଲ୍ ନି ଆଡ଼୍ କରିନ, ଟିକେ କାଟି କାଟି କରି ଦେଇ ଦେଇଛେଁ। ଶଙ୍ଖଟା ଆକ୍ଚୁଆଲି କେତେ ଥର ଫୁକ୍ସନ୍ ଯେ ମୁଇଁ ନାଇଁ ଜାନି, ବାକି ତିନି ଥର ଫୁକ୍ସି ମୁଇଁ। ଆଉ ତାରପରେ ସାତ ଥର ବି ଫୁକ୍ସନ୍, ତିନି ଥର ବି ଫୁକ୍ଲେ ଚଲ୍ସି ବସନ୍, ତ ମୁଇଁ ତିନି ଥର ଫୁକିଦେସି। ତାପରେ ଆମର୍ ସାନିନି ବି ରେଡ଼ି ହେଇଯାଇଥିଲାନ। ଏଟା ତାର୍ ବାପା ରେଡ଼ି କରିଦଉଛନ୍, ମୁଇଁ ଇଆଡ଼େ ଟିଫିନ୍ ବନେଇ ଦଉଥିନି ତାର୍ ଲାଗି ବୋଧେ ଏଇଟା ଇ ଟାଇମ୍ରେ। ତ ସେ ଆଜି ସେ ବି ନେଇଥିଲା ଚକେଲ ଆଉ ଚଟନି, ତାହାକେ ବି ଭଲ୍ ଲାଗ୍ସି ସେ ଚଟନି ଆଉ ଚକେଲ। ତ ସେ ବି ଖୁସି କରି ଖାଏସି। ଏଟା ରେଡ଼ି ହେଲାନ ସେ।